ଯାଜପୁର ଜିଲ୍ଲାର ଶତାଧିକ ଷଣ୍ଢକୁ ଟ୍ରକରେ ଆଣି ମଥୁରାପୁର ପୋଲ ଉପରେ ଛାଡ଼ି ଦେଇଯିବାରୁ ହାଟଡ଼ିହି ବ୍ଲକର ଡିମିରିଆ, ଧାବଳେଶ୍ୱର, ଶାଳବଣୀ, ଜମରା ଗ୍ରାମର ଶହ ଶହ ହେକ୍ଟର ଚାଷ ଜମିକୁ ଏହି ଷଣ୍ଢମାନେ ନଷ୍ଟଭ୍ରଷ୍ଟ କରିଦେଉଛନ୍ତି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଏପରିକି ଦେଢ଼ ମାସ ହେଲା ଷଣ୍ଢଙ୍କ ଉତ୍ପାତ ଯୋଗୁଁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିବା ପରେ ଏବେ ସବୁ ଗାଁର ଲୋକମାନେ ପାଳି କରି ଜଗି ବସିଛନ୍ତି। ଗତ ଦେଢ଼ ମାସ ପୂର୍ବେ ଯାଜପୁର ଜିଲ୍ଲାର କିଛି ଲୋକ ଶତାଧିକ ଷଣ୍ଢକୁ ଟ୍ରକରେ ଆଣି ପୋଲ ମୁଣ୍ଡରେ ଛାଡ଼ି ଦେଇଥିଲେ। ଷଣ୍ଢମାନେ ନିକଟସ୍ଥ ଡିମିରିଆ, ଧାବଳେଶ୍ୱର, ଶାଳବଣୀ, ଜମରା, ବାଲିପଦା ଆଦି ଗ୍ରାମରେ ପଶି ହେକ୍ଟର ହେକ୍ଟର ଧାନ ଫସଲକୁ ଖାଇଦେଉଛନ୍ତି। ଏପରିକି ଯେତେ ପ୍ରକାର ଘଉଡ଼ାଇଲେ ବି ସେମାନେ ଆଉ ସେହି ସବୁ ଜାଗା ଛାଡ଼ି ଯାଉନାହାନ୍ତି। ଫଳରେ ଗାଁ ଲୋକମାନେ ଏବେ ଏକଜୁଟ ହୋଇ ଷଣ୍ଢମାନଙ୍କୁ ପୋଲ ଉପରେ ବନ୍ଦୀ କରି ରଖି ସେମାନଙ୍କୁ ଖାଇବା ପିଇବା ଦେଇ ପାଳି କରି ଜଗି ବସୁଛନ୍ତି। ତୁରନ୍ତ ଏନେଇ ପ୍ରଶାସନ ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପୂର୍ବତନ ସରପଞ୍ଚ କୃପାସିନ୍ଧୁ ମଲ୍ଲିକ, ଗୋବିନ୍ଦ ବାରିକ, ଉଦ୍ଧବ ବସନ୍ତିଆ ପ୍ରମୁଖ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହିରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆଜ୍ଞା, କ'ଣ ସମସ୍ୟା ଆମେ କହିମୁ? ଏଇ ଯେଉଁ ଆମର ବ୍ରିଜ୍ଟା ହେଇଯିବା ସମୟ ଭିତରେ ଆମର ଯାଜପୁର କେଉଁଝର କନେକ୍ସନ୍ ହେଇଗଲା। ସେ କେଉଁଝର ନା ଯାଜପୁର ଡିଷ୍ଟ୍ରିକ୍ଟରୁ 5-6 ଖଣ୍ଡ ଗାଁର ସେ ଷେଣ୍ଢ ସବୁ ଆଣିକି ଆମ ଏପଟକୁ ବିଦା କରିଦେଉଛନ୍ତି। ଆମେ ତଳା ସମୟରେ ବିଦା କରିଥିଲେ, ଆମେ ଜାଲ ଫାଲ ମାରିକି ଅଟକେଇକି ଯାହା ହଉ କିଛି ସମ୍ଭାଳିକି ନେଇଥିନୁ। ବର୍ତ୍ତମାନ ଧାନ ସବୁଆଡ଼େ ରୁଆ ରୁଇ ହେଇଗଲା। ସିଏ ଯେତେବେଳେ 100-150 ଖଣ୍ଡ ଷେଣ୍ଢ ଏ ଯେ ଏପଟକୁ ଛାଡ଼ିଦେଲେ, ଆମେ ଆଉ ଆଜ୍ଞା କୌଣସି ପ୍ରକାର ଆମେ ଧାନକୁ ଆୟତ୍ତ କରି ପାରୁନାହୁଁ। ରାତି ଦିନ 24 ଘଣ୍ଟା ରହିଲେ ସୁଦ୍ଧା ସିଏ ଖାଇଯାଉଛନ୍ତି ପଲ ଆସିକି। ଆମେ ବର୍ତ୍ତମାନ ଚାହୁଁଛୁ ଆଜ୍ଞା, ପ୍ରଶାସନକୁ ଅନୁରୋଧ କରୁଛୁ, ପ୍ରଶାସନ ଯଦି ଆର କିଛି ବିହିତ କାର୍ଯ୍ୟ ଅନୁଷ୍ଠାନ କରନ୍ତା, ଆମେ ସେଥିପାଇଁ ବହୁତ ଖୁସି ରୁହନ୍ତୁ। ଏତିକି କହୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ। କିନ୍ତୁ ପ୍ରଶାସନକୁ ଆମେ ଜଣେଇଛୁ, ପ୍ରଶାସନକୁ ଦେଖିଲ, ଦେଖିଲ ନା, ଦେଖିଲ ନା, ଦେଖ।
ମୋ ନାଁ ହେଉଛି କୃପାସିନ୍ଧୁ ମଲ୍ଲିକ। ଆର କାରଣ ହେଲା, ଯାଜପୁର ଡିଷ୍ଟ୍ରିକ୍ଟରୁ ବହୁତ ଗାଁ ସବୁ ଆଣିକି ଷେଣ୍ଢ ଗୁଡ଼ାକ ଛାଡ଼ି ଦେଇଗଲେ। ତେଣୁକରି ଆଉ 2 ମାସ ହେଲା ଖାଇ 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 ଖାଇକି ଆମ ତଳା ପାଖରୁ ଯେ ବିଲ ପର୍ଯ୍ୟନ୍ତ ସବୁ ଖାଇକି ସଫା କଲେ। ବାଧ୍ୟ ହେଇକି ଆମେ ବର୍ତ୍ତମାନ ପାଇଁ ଷେଣ୍ଢଙ୍କୁ ପୋଲ ଭିତରେ ପୂରେଇ ଦେଇକି ବନ୍ଦ କରିକି ରଖିଛୁ। ଆଉ ସମସ୍ତେ ପାଳି କରିକି ଜଗୁଛୁ, ଖାଇବାକୁ ଦେଉଛୁ, ପିଇବାକୁ ଦେଉଛୁ, ତାଙ୍କର ସେଇ ଭିତରେ ରହିବେ। ଆଉ ଇଏ ସମସ୍ୟାର ସମାଧାନ ପାଇଁ ଯଦି ପ୍ରଶାସନ ଆମକୁ ସାହାଯ୍ୟ କରିବେ, ତାହେଲେ ଆମେ ଟିକେ ଖୁସି ହୁଅନ୍ତୁ।